Channel TP Right Tech. Friends, எல்லாரும் எப்படி இருக்காங்க? କେମିତି ଅଛନ୍ତି ଫ୍ରେଣ୍ଡସ୍? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ତାମିଲ ଲେସନରେ ହଁ ଆଉ ନାହିଁରେ କିପରି କେମିତି ତାମିଲରେ କଥା ହେବା, ତା ସହିତ ହଁ ନାହିଁର କ୍ୱେଶ୍ଚିନ୍ସ କେମିତି ଆମେ ତାମିଲରେ କହିବା, ତାହା ଆଜି ଏ ଭିଡ଼ିଓରେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ହଁ ନାହିଁର କ୍ୱେଶ୍ଚିନ୍ସ ପାଇଁ ମଧ୍ୟ ଆପଣ କିଛି ନୂଆ ଟ୍ରିକ୍ ମଧ୍ୟ ଶିଖିପାରିବେ। ଠିକ ଅଛି? ତ ଫ୍ରେଣ୍ଡସ୍, ଚାପ୍ଟର 4ରେ ଆଜି ଆମେ ଫାଷ୍ଟ ଦେଖିବା ହଁ। ହଁକୁ ଫ୍ରେଣ୍ଡସ୍ ତାମିଲରେ କୁହାଯାଏ ଆମା, ଆମା, ନଚେତ୍ ଆମା, ଆମା। ସର୍ଟ ଫର୍ମରେ ଆମା ବୋଲି କୁହାଯାଏ। ଏଠି ଫ୍ରେଣ୍ଡସ୍, ଯଦି ଆପଣ ଉଚ୍ଚାରଣ କଲା ଟାଇମରେ କହିବେ ଯେ ଆମା ଆମା, ତ ଫ୍ରେଣ୍ଡସ୍, ତାର ଅର୍ଥ ହେଇଯିବ ମା। କିନ୍ତୁ ଆମା ଆମା ବୋଲି ଉଚ୍ଚାରଣ କରିବେ। ଆ ଆଉ ମାକୁ ଟିକେ ଟିକେ ଲମ୍ବା କରିକି ଉଚ୍ଚାରଣ କରିବେ, ତ ତାର ଅର୍ଥ ହବ ହଁ। ଯଦି ସ୍ପଷ୍ଟ ଭାବରେ ଆଉ ଠିକ ଭାବରେ ଆପଣ ଯଦି କହିବା ପାଇଁ ଚାହୁଁଛନ୍ତି, ତ କହିବେ ଯେ ଆମା ଆମା। ଠିକ ଅଛି? ସେହିପରି ଫ୍ରେଣ୍ଡସ୍, ନାହିଁ। ନାହିଁକୁ ତାମିଲରେ କୁହାଯାଏ ଇଲ୍ଲେ, ଇଲ୍ଲେ। ନାହିଁ ଯଦି ସର୍ଟ ଫର୍ମରେ ଯଦି କହିବେ ଷ୍ଟାଇଲିଶରେ, ତ ଆଜିକାଲି କୁହନ୍ତି ଇଲ୍ଲା, ଇଲ୍ଲା, ଇଲ୍ଲା। ଠିକ ଅଛି ଫ୍ରେଣ୍ଡସ୍, ମୁଁ ଦୁଇ ତିନି ଥର ଉଚ୍ଚାରଣ ଏଥିପାଇଁ କହୁଛି ଯେ ତାମିଲର ଉଚ୍ଚାରଣ କଷ୍ଟ ରହେ, ଆପଣ ବହୁତ ଭଲ ଭାବରେ ବୁଝିପାରିବେ ବୋଲି। ଠିକ ଅଛି? ତ ଫ୍ରେଣ୍ଡସ୍, ଏଠି ଗୋଟେ କଥା କହିବି। ବହୁତ ଜଣ ଏକୁ ଉଚ୍ଚାରଣ କରନ୍ତି ଯେ ଇନଲେ ଇନଲେ ବୋଲିରି। ଫ୍ରେଣ୍ଡସ୍, ଏଇ ଉଚ୍ଚାରଣ ହଉଛି ଭୁଲ। ଆକ୍ଚୁଆଲ ଉଚ୍ଚାରଣ ହଉଛି ଇଲ୍ଲା, ନାଇଁ ଯଦି ଇଲ୍ଲେ, ଇଲ୍ଲେ। ଠିକ ଅଛି? ତ ଫ୍ରେଣ୍ଡସ୍, ଏଇ ଦୁଇଟି ଶବ୍ଦକୁ ବର୍ତ୍ତମାନ ଆମେ କିଛି ଉଦାହରଣ ମାଧ୍ୟମରେ ପ୍ରଥମେ ବୁଝିକି ନେବା। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ ପଚାରିବା ଯେ ଏଇଟା ବହି କି, ବହି ଜାଗାରେ ଆପଣ ଯେକୌଣସି ବସ୍ତୁ କହିପାରିବେ। ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଇଦୁ ପୁତଗମା, ଇଦୁ ପୁତଗମା। ଇଦୁ ମାନେ ଏଇଟା, ପୁତଗମା ମାନେ ବହି କି, ବହି କି। ଏ ପୁରା ଶବ୍ଦର ଅର୍ଥ ହଉଛି ପୁତଗମା। ତ ଫ୍ରେଣ୍ଡସ୍, ଯଦି ଏହାର ଆନ୍ସର ବର୍ତ୍ତମାନ ଆମେ ଓଡ଼ିଆରେ ଦେବା ଯେ ହଁ, ଏଇଟା ବହି, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ ଆନ୍ସର ଦେବା ଆମା ଇଦୁ ପୁତଗମ, ଆମା ଇଦୁ ପୁତଗମ। ଏଠି ଫ୍ରେଣ୍ଡସ୍, ଡିଫରେନ୍ସ ମନେ ରଖନ୍ତୁ। ଠିକ ଅଛି? ପ୍ରଥମେ ମୁଁ ବୁଝେଇ ଦଉଛି, ତାପରେ ପୁଣି କହୁଛି ଆପଣଙ୍କୁ। ଆମା ମାନେ ହଁ, ଇଦୁ ମାନେ ଏଇଟା, ପୁତଗମ ମାନେ ବହି। ବହି ବି ଆକ୍ଚୁଆଲି କୁହାଯାଏ ପୁତଗମ ତାମିଲରେ। କିନ୍ତୁ ଯଦି ଆପଣ କ୍ୱେଶ୍ଚିନ୍ସ କରନ୍ତି ବହି କି ବୋଲି, ତ ସେଇଠି ପଚରାଗଲା ପୁତଗମା। ଠିକ ଅଛି? ଏଇପରି ଆପଣ କ୍ୱେଶ୍ଚିନ୍ସ କରିପାରିବେ। ସେହିପରି ଯଦି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ କହିବା ସେଇଟା କୁକୁର କି, ତ ଫ୍ରେଣ୍ଡସ୍, ତାକୁ ଆମେ ତାମିଲରେ କହିବା ଆଦୁ ନାୟା, ଆଦୁ ନାୟା। ଆଦୁ ମାନେ ସେଇଟା, କୁକୁର କି, ଏ ପୁରା ଶବ୍ଦର ଅର୍ଥ ହଉଛି ନାୟା, ନାୟା ମାନେ କୁକୁର କି ବୋଲି। ତ ଫ୍ରେଣ୍ଡସ୍, ଯଦି ୟାର ଆନ୍ସର ଆମେ ବର୍ତ୍ତମାନ ଦେବା ନାହିଁ, ସେଇଟା ଘୋଡ଼ା, ଏପରି ଆମେ କହିବା। ଠିକ ଅଛି? ନାହିଁ, ସେଇଟା ଘୋଡ଼ା। ତ ଫ୍ରେଣ୍ଡସ୍, ତାକୁ ତାମିଲରେ କୁହାଯାଏ ଇଲ୍ଲା, ନାଇଁ ଯଦି ଇଲ୍ଲେ। ଆଦୁ କୁଦିରେଇ, ଆଦୁ କୁଦିରେଇ। ଇଲ୍ଲା ମାନେ ନାହିଁ, ଆଦୁ ମାନେ ସେଇଟା, ଘୋଡ଼ା, ଘୋଡ଼ାକୁ ତାମିଲରେ କୁହାଯାଏ କୁଦିରେଇ, କୁଦିରେଇ। ଠିକ ଅଛି? ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଓଡ଼ିଆରେ କହିବା ଆପଣ ଦୋକାନୀ କି, ଆପଣ ଦୋକାନୀ କି, ତ ଫ୍ରେଣ୍ଡସ୍, ତାକୁ ତାମିଲରେ କୁହାଯାଏ ନିଙ୍ଗ କଡ଼କାରଗା, କଡ଼େକାରରା। ନିଙ୍ଗ ମାନେ ଆପଣ, କଡ଼େକାରରା ମାନେ ଦୋକାନୀ କି, ଦୋକାନୀ କି। ଠିକ ଅଛି? ଦୋକାନୀକୁ ତାମିଲରେ କୁହାଯାଏ କଡ଼େକାରର, କଡ଼େକାରର। କିନ୍ତୁ ଯଦି ଦୋକାନୀ କି ବୋଲି ପ୍ରଶ୍ନ କରାଯାଏ, ତ ଫ୍ରେଣ୍ଡ, ସେଠି କୁହାଯାଏ କଡ଼େକାରରା, କଡ଼େକାରରା। ଯଦି ଆପଣ ଏର ଆନ୍ସର ଓଡ଼ିଆରେ ଦିଅନ୍ତି, ତ କହିବେ ନା ହଁ, ଦୋକାନୀ। ତ ଫ୍ରେଣ୍ଡସ୍, ତାକୁ ତାମିଲରେ କହିବେ ଆମା କଡ଼େକାର। ଆମା ମାନେ ହଁ, କଡ଼େକାର ମାନେ।
ଦୋକାନୀ। ଠିକ ଅଛି? ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ କିଛି ଟ୍ରିକ୍ ଦ୍ୱାରା କୋଶ୍ଚିନ୍ସ କେମିତି କରିବେ, କେମିତି ହଁ ନାଁରେ ଆନ୍ସର ଦେବେ, ତାହା ଶିଖେଇବି। ଠିକ ଅଛି? ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଆପଣ ଫାର୍ଷ୍ଟ ଉଦାହରଣ ଦେଲି ବହିକୁ, ବହି ଶବ୍ଦଟିକୁ ନେଇ, ହଁ ନା? ବହିକୁ ତାମିଲରେ କୁହାଯାଏ ପୁତଗମ, ପୁତଗମ। ଯଦି ଫ୍ରେଣ୍ଡସ୍ ଆପଣ ବହି କି ବୋଲି ପ୍ରଶ୍ନ କରନ୍ତି, ତ ସେଇଠି ଶବ୍ଦଟି ହେଇଗଲା ପୁତଗମା, ପୁତଗମା ବୋଲି, ହଁ ନା? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଯଦି ଆପଣ କୋଶ୍ଚିନ୍ସ କରନ୍ତି ତାମିଲରେ ହଁ ନାଇଁର କୋଶ୍ଚିନ୍, ଠିକ ଅଛି? ତ ଫ୍ରେଣ୍ଡସ୍, ଯେକୌଣସି ବସ୍ତୁର ଲାଷ୍ଟ ଆପଣ କଣ କରିବେ ନା, ବସ୍ତୁ ହଉ, ପଶୁ, ପକ୍ଷୀ, ଯେକୌଣସି ଯାହା ବି, ଠିକ ଅଛି, ତାର ଏଣ୍ଡରେ ଆ ଶବ୍ଦଟିକୁ ଯୋଡ଼ିବେ, ଆ ଶବ୍ଦଟିକୁ ଯୋଡ଼ିବେ। ତ ଏଠି ହେଲା ପୁତଗମ। ଯଦି ଆପଣ ବହି କି ବୋଲି ପ୍ରଶ୍ନ କଲେ, ତ ହେଲା ପୁତଗମା। ତ ଫ୍ରେଣ୍ଡସ୍, ଏଠି ପୁତଗମରେ ଆ ଯୋଡ଼ିଲେ ତ ଶବ୍ଦଟି ପରିବର୍ତ୍ତନ ହେଲା ପୁତଗମାରେ। ଠିକ ଅଛି? ତ ଶବ୍ଦର ଅର୍ଥ ହେଇଗଲା ବହି କି ବୋଲି। ଆଉ ଯଦି ଖାଲି ପୁତଗମ କହିବେ, ତ ତାର ଅର୍ଥ ହବ ବହି ବୋଲି। ତ ଫ୍ରେଣ୍ଡସ୍, ସେହିପରି ଆଉ କେତୋଟି ବସ୍ତୁ କିମ୍ବା ପଶୁ ପକ୍ଷୀ ଏମାନଙ୍କର ନାମ ଆମେ ଶିଖିକି ନେବା ଆଉ ତାକୁ କେମିତି ଆମେ ପ୍ରଶ୍ନରେ ପରିବର୍ତ୍ତନ କରିବା ତାହା ମଧ୍ୟ ଶିଖିବା। ଠିକ ଅଛି? ଯାହାଦ୍ୱାରା ଆପଣ ଏଇ ଟ୍ରିକଟିକୁ ଆହୁରି ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ବାସନ କୁସନ, ତାକୁ ତାମିଲରେ କୁହାଯାଏ ପାତିରମ, ପାତିରମ। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ତାମିଲରେ ଯେକୌଣସି ବସ୍ତୁ କିମ୍ବା ଯେକୌଣସି ପଶୁ ପକ୍ଷୀ ହଉ, ଯାହା କିଛି ବି ହଉ, ତାକୁ ଆପଣ ଉଚ୍ଚାରଣ କଲା ଟାଇମରେ ଟିକେ ଲମ୍ବା କରିକି ଉଚ୍ଚାରଣ କରିବେ। ଠିକ ଅଛି? ତ ଫ୍ରେଣ୍ଡସ୍, ପାତିରମ ମାନେ ବାସନ କୁସନ। ତାକୁ ଯଦି ଆପଣ ଫ୍ରେଣ୍ଡସ୍ କୋଶ୍ଚିନ୍ସ କରନ୍ତି ଯେ ବାସନ କୁସନ କି ବୋଲି, ତ ଫ୍ରେଣ୍ଡସ୍ ସେଠି କହିବେ ପାତିରମା, ପାତିରମା। ପାତିରମରେ ଆ ଯୋଡ଼ାଗଲା, ତ ଶବ୍ଦଟି ହେଲା ପାତିରମା, ପାତିରମା। ଠିକ ଅଛି? ତ ଫ୍ରେଣ୍ଡସ୍, ସେଇପରି ତାମିଲରେ କୁହାଯାଏ କୁକୁରକୁ ନାଏ ବୋଲି, ନାଏ। ମୁଁ ମୋର ପୂର୍ବ ଭିଡିଓ ଗୁଡାକରେ ମଧ୍ୟ ଶିଖେଇଛି। ତ ଫ୍ରେଣ୍ଡସ୍, ତାକୁ ମଧ୍ୟ ଆପଣ ପ୍ରଶ୍ନରେ ପରିବର୍ତ୍ତନ କଲେ, ନାଏରେ ଆକାର ଯୋଡ଼ିଲେ ଶବ୍ଦଟି ହେଲା ନାୟା, ନାୟା। ଠିକ ଅଛି? ସେହିପରି ସିଂହକୁ ତାମିଲରେ କୁହାଯାଏ ସିଙ୍ଗମ, ସିଙ୍ଗମ। କୋଶ୍ଚିନ୍ସ କଲେ, ହଁ ନାଇଁର କୋଶ୍ଚିନ୍ସ କଲେ, ଠିକ ଅଛି, ତ ଶବ୍ଦଟି ହେଇଗଲା ସିଙ୍ଗମା, ସିଙ୍ଗମା। ଠିକ ଅଛି? କୋଇଲିକୁ ତାମିଲରେ କୁହାଯାଏ କୁଇଲ, କୁଇଲ। ଅଳ ଉଚ୍ଚାରଣ କରିବେ। ଠିକ ଅଛି? ତ ଫ୍ରେଣ୍ଡସ୍, ତାକୁ ପ୍ରଶ୍ନ କଲେ, ପ୍ରଶ୍ନ ଯଦି ଆପଣ କ୍ରିଏଟ କରିବେ, ତ ଶବ୍ଦଟି ହେବ କୁଇଳା, କୁଇଳା। ଫ୍ରେଣ୍ଡସ୍, ସେହିପରି ମୟୂରକୁ ତାମିଲରେ କୁହାଯାଏ ମାଇଲ, ମାଇଲ। କୋଶ୍ଚିନ୍ସ କଲେ ଶବ୍ଦଟି ହେବ ମାଇଳା, ମାଇଳା। ସେହିପରି ଶିକ୍ଷକ ବା ଅଧ୍ୟାପକ, ତାକୁ ତାମିଲରେ କୁହାଯାଏ ଆସିରିୟର, ଆସିରିୟର। ଆଉ ଯଦି କୋଶ୍ଚିନ୍ସ କରିବେ, ତ ସେ ଶବ୍ଦଟି ହେବ ଆସିରିୟରା, ଆସିରିୟରା। ଠିକ ଅଛି? ସେହିପରି ବିଦ୍ୟାର୍ଥୀକୁ ତାମିଲରେ କୁହାଯାଏ ମାନବର, ମାନବର। ଯଦି କୋଶ୍ଚିନ୍ସ କରିବେ, ତ ଶବ୍ଦଟି ହବ ମାନବରା, ମାନବରା। ତ ଫ୍ରେଣ୍ଡସ୍, ଏଇଟା ତ ମୁଁ ଖାଲି ପାର୍ଟ 1 ଆପଣଙ୍କୁ ଶିଖେଇଲି, ଠିକ ଅଛି, ଯୋଉଟାକି ହଁ ନାଇଁର କୋଶ୍ଚିନ୍ସକୁ ନେଇକି। ଫ୍ରେଣ୍ଡସ୍, ତାମିଲରେ ଆହୁରି ଟ୍ରିକ୍ ସହିତ ଆହୁରି କେତେ ଗୁଡ଼େ ନୂଆ ଆମେ ଶିଖିବା। ତ ଫ୍ରେଣ୍ଡସ୍, ଯଦି କିଏ ନୂଆ ଅଛନ୍ତି, ତେବେ ପ୍ରଥମେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣ ଆହୁରି ଭଲ ଭାବରେ ବୁଝିପାରିବେ। ଆମର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ ଆପଣଙ୍କୁ ମୋର ଡିସ୍କ୍ରିପସନ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରନ୍ତି। ଆଉ କିଛି ଡାଉଟ୍ ଥାଏ, ତାହେଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଆପଣ କ୍ୱେଶ୍ଚିନ୍ସ କରିପାରନ୍ତି। ଆଉ ମୁଁ ଏଜ୍ ସୁନ୍ ଏଜ୍ ପସିବଲ୍ ମୁଁ ତାର ଆନ୍ସର ଦେବା ପାଇଁ ମଧ୍ୟ ଟ୍ରାଏ କରିବି। ଆଉ ଫ୍ରେଣ୍ଡସ୍, ମୋର ଇନଷ୍ଟାଗ୍ରାମର ଲିଙ୍କ ଆପଣଙ୍କୁ ମୋର ଡିସ୍କ୍ରିପସନ ବକ୍ସରେ ମିଳିଯିବ କିମ୍ବା ଆପଣ ମୁଁ କମେଣ୍ଟ ବକ୍ସରେ ମୋର ପିନ୍ ଅପ୍ କରିଦେବି। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ଏହିପରି ହଁ ନାଇଁର ଆଉ କିଛି ନୂଆ ଟ୍ରିକ୍ ସହିତ କିଛି ନୂଆ ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।